ବିଶ୍ୱର ଅତ୍ୟାଧୁନିକ ସହର ରହିଛି ୟୁଏଇରେ, କିନ୍ତୁ ଏହି ସରକାର ଇସଲାମ ନିୟମ ମାନି ଚଳିଥାଏ। ଇସଲାମ ରକ୍ଷଣଶୀଳତା ଭିତରେ ଏଠାରେ ରହିବାକୁ ପଡ଼ିଥାଏ ମହିଳାଙ୍କୁ। ୟୁଏଇ ସରକାରରେ ସବୁ ପୁରୁଷ ମନ୍ତ୍ରୀ, ହେଲେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହିଳା ମନ୍ତ୍ରୀ। ଦୁନିଆର ନଜର ଏହି ମହିଳା ମନ୍ତ୍ରୀଙ୍କ ଉପରେ। କିଏ ସେହି ରହସ୍ୟମୟୀ ମହିଳା ମନ୍ତ୍ରୀ? ପାଶ୍ଚାତ୍ୟ ଦେଶର ପ୍ରିୟ ଏହି ମହିଳା ମନ୍ତ୍ରୀ, କିନ୍ତୁ ଇସଲାମିକ ରାଷ୍ଟ୍ରର ରାଗର ଶିକାର ଏହି ମହିଳା ମନ୍ତ୍ରୀ। ଭଲ ପାଅ କି ଘୃଣା କର, କିନ୍ତୁ ଅଣଦେଖା କରିପାରିବେ ନାହିଁ ଏହି ମନ୍ତ୍ରୀଙ୍କୁ। ୟୁଏଇ ସହିତ ଭାରତର ସମ୍ପର୍କ ଦିନକୁ ଦିନ ଘନିଷ୍ଠ ହେବାରେ ଲାଗିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁବାଇ ଗସ୍ତରେ ଏହା ବେଶ୍ ଦେଖାଯାଇଥିଲା। ଏ ଗସ୍ତ ବେଳେ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦୁଇ ଦେଶ ମଧ୍ୟରେ ଅନେକ ବାଣିଜ୍ୟିକ, ଆର୍ଥିକ ଓ ସାଂସ୍କୃତିକ ଚୁକ୍ତି ହେଲା। ଦୁଇ ଦେଶର ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀଙ୍କ ବୈଠକ ହେଲା। ସବୁଠି କିନ୍ତୁ ଦେଖାଯାଇଥିଲା ୟୁଏଇର ଜଣେ ମନ୍ତ୍ରୀଙ୍କ ଉପସ୍ଥିତି। ସମସ୍ତଙ୍କ ନଜର ରହିଥିଲା ଏହି ମନ୍ତ୍ରୀଙ୍କ ଉପରେ। ସବୁ ପୁରୁଷ ମନ୍ତ୍ରୀଙ୍କ ମଧ୍ୟରେ ଥିଲେ ଏହି ଜଣେ ରହସ୍ୟମୟୀ ମହିଳା ମନ୍ତ୍ରୀ। ତାଙ୍କର ବେଶଭୂଷା, ଚାଲିଚଳନ, କଥାବାର୍ତ୍ତା ଆଉ ବୈଠକରେ ଉପସ୍ଥିତି ବେଳେ ତାଙ୍କ ଉପରକୁ ସମସ୍ତଙ୍କ ନଜର ଯାଉଥିଲା। ସେ ଆଉ କେହି ନୁହନ୍ତି, ୟୁଏଇର ବୈଦେଶିକ ବ୍ୟାପାର ଓ ଅନ୍ତର୍ଜାତୀୟ ସମନ୍ୱୟ ମନ୍ତ୍ରାଳୟର ମନ୍ତ୍ରୀ ରିମ୍ ବଣ୍ଟି ଇବ୍ରାହିମ ଅଲ୍ ହାସମି। ପୁରୁଷ ପ୍ରଧାନ ଆଉ ରକ୍ଷଣଶୀଳ ୟୁଏଇ ସରକାରରେ ରିମ୍ କେବଳ ଜଣେ ମହିଳା ମନ୍ତ୍ରୀ ନୁହନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିଷ୍ପତ୍ତି ଆଉ ପ୍ରକଳ୍ପରେ ତାଙ୍କର ଭୂମିକା ରହିଥାଏ। ଏସବୁକୁ ନେଇ ଯେତେ ଚର୍ଚ୍ଚା ନାହିଁ, ରିମ୍ଙ୍କ କାର୍ଯ୍ୟଶୈଳୀ ଓ ବେଶଭୂଷାକୁ ନେଇ ସେ ବେଶ ଚର୍ଚ୍ଚାରେ ରହିଛନ୍ତି। ଭାରତ ୟୁଏଇ ଦୁଇ ଦେଶର ବୈଠକରେ ସେ ଉପସ୍ଥିତ ଥିଲେ। ଦୁଇ ଦେଶ ମଧ୍ୟରେ ଚୁକ୍ତି ବେଳେ ମଧ୍ୟ ସେ ହସ୍ତାକ୍ଷର କରିଥିଲେ। ହେଲେ ଚୁକ୍ତି ପରେ ଦୁଇ ଦେଶ ମଧ୍ୟରେ ଫାଇଲ ଆଦାନ ପ୍ରଦାନ ପରେ ରିମ୍ ନିଜ ଆଡୁ ଭାରତୀୟ ଅଧିକାରୀ ବିନୟ କ୍ୱାତ୍ରାଙ୍କୁ ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଥିଲେ। ମୁସଲିମ ମହିଳା ଏଭଳି କରିବା ସମସ୍ତ ଇସଲାମ ରକ୍ଷଣଶୀଳ ଲୋକଙ୍କୁ ଚକିତ କରିଦେଇଥିଲା। ଖାଲି ସେତିକି ନୁହେଁ, ସେ ବୁର୍ଖା ସଦୃଶ୍ୟ ଡିଜାଇନର ପୋଷାକ ପିନ୍ଧିଥିଲେ, ଯେଉଁଥିରେ ସେ ପିନ୍ଧିଥିବା ଗୋଲାପୀ ରଙ୍ଗର ପୋଷାକ ମଧ୍ୟ ବାରି ହେଉଥିଲା। କଟ୍ଟରପନ୍ଥୀ ମୁସଲିମଙ୍କ ପାଇଁ ଏହା ଆଉ ଏକ ଶକ୍ତ ଧକ୍କା ଲାଗିଥିଲା। ରିମ୍କୁ କଟ୍ଟରପନ୍ଥୀ ମୁସଲିମ ନାପସନ୍ଦ କରୁଥିବା ବେଳେ ପାଶ୍ଚାତ୍ୟ ଦେଶର ସେ ବେଶ ଲୋକପ୍ରିୟ। ରିମ୍ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରୁ ମାଷ୍ଟର କରିଥିବା ବେଳେ ଚୀନର ସିଙ୍ଗୁଆ ୟୁନିଭର୍ସିଟିରୁ ପିଏଚଡି କରିଛନ୍ତି। ସେ ୟୁଏଇର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମୁଖ୍ୟ ଭାବରେ କାମ ମଧ୍ୟ କରୁଛନ୍ତି। ରିମ୍ ଅଲ୍ ହାସମି 2008ରୁ ରାଜନୀତିରେ ଥିଲେ ମଧ୍ୟ ଦୁବାଇ ଏକ୍ସପୋକୁ ପରିଚାଳନା କରି ସେ ବିଶ୍ୱସ୍ତରୀୟ ନେତାଙ୍କ ନଜରକୁ ଆସିଥିଲେ। ତାଙ୍କୁ ଦେଖି ଅନେକ କହନ୍ତି, ଭଲ ପାଅ କି ଘୃଣା କର, କିନ୍ତୁ କେବେ ବି ରିମ୍କୁ ଅଣଦେଖା କରିପାରିବ ନାହିଁ। Bureau report, News 18 Odia.